ହେଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗି ଯାଇ ବାଧିଲା ପରି କଥା କହେ ନାହିଁ, ବାସ୍ତବରେ ସିଏ ହିଁ ମହାନ ହୋଇଥାଏ।
ମୁଭମେଣ୍ଟ ହେଉଛି ସେଠି, ମୁଭମେଣ୍ଟ ହେଉଛି
ଏହି ସୁବିଚାର ସହ ମୁଁ ଆୟୁଷ ଖୁଣ୍ଟିଆ ଦଶମ ଶ୍ରେଣୀ ତରଫରୁ ଆଜିର ପବିତ୍ର ପ୍ରାର୍ଥନା ସଭାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସେଠି, ମୁଭମେଣ୍ଟ ହେଉଛି, ଟିକେ ମନା କରିଦିଅନ୍ତୁ, ମନା କରିଦିଅନ୍ତୁ।
ସର୍ବପ୍ରଥମେ ଦେବୀ ଗାନ ସହ ଆଜିର ପବିତ୍ର ପ୍ରାର୍ଥନା ସଭାକୁ ଆରମ୍ଭ କରିବା।
School, attention! Devigan begins.
मधुरवन विमल सलिल सजल ज्ञान प्रदायी ज्योतिर्मय हो चहुदिश उद्घोष भय। DAP जय जय, DAP जय जय। प्रबल प्रवाह मलिन प्रदूषण जीवनदायी सदा सनातन वेद प्रणीता परम पुनीता वेदारा अक्षय। DAP जय जय, DAP जय जय। दयानंद से प्रेम भक्ति, अंतराल से राग शक्ति, कर्म भक्ति का मंत्र शक्ति का बोधन हार उदय। DAP जय जय, DAP जय जय। सुख समृद्धि इसके लहरे, प्रेम शांति इसके तट ठहरे, सकल शांतिमय प्रबल क्रांतिमय मिले अटल निश्चय। DAP जय जय, DAP जय जय।
Join your hand and close your eyes.
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଆମ ଜୀବନରେ ପ୍ରତିଜ୍ଞାର ଅନେକ ମହତ୍ତ୍ୱ ରହିଛି। ପ୍ରତିଜ୍ଞା ଦ୍ୱାରା ଆମ ଜୀବନ ଶୃଙ୍ଖଳ ରହିଥାଏ। ତେଣୁ ମୁଁ ଗାୟତ୍ରୀକୁ ଆଜିର ପ୍ରତିଜ୍ଞା ନେବା ପାଇଁ ଅନୁରୋଧ କରିବି।
ସେଠିକୁ ଯାଆନ୍ତୁ, ତାଙ୍କୁ ରହିବା ପାଇଁ କହିବେ।
ପ୍ରତିଜ୍ଞା ନିଅ। ଭାରତବର୍ଷ ମୋ ଦେଶ।
ସେଠିକୁ ଯାଆନ୍ତୁ, ଅଟକେଇ ଦେବେ।
ଭାରତବର୍ଷ ମୋ ଦେଶ। ସବୁ ଭାରତୀୟ ମୋ ଭାଇ ଓ ଭଉଣୀ। ମୁଁ ମୋ ଦେଶକୁ ଭଲ ପାଏ।
ମୁଁ ମୋ ଦେଶକୁ ଭଲ ପାଏ।
ଏହାର ସମୃଦ୍ଧି ତଥା ବିବିଧତାପୂର୍ଣ୍ଣ ସଂସ୍କୃତିକୁ ନେଇ
ଏହାର ସମୃଦ୍ଧି ତଥା ବିବିଧତାପୂର୍ଣ୍ଣ ସଂସ୍କୃତିକୁ ନେଇ ମୁଁ ଗର୍ବିତ।
ମୁଁ ଗର୍ବିତ। ଏଥିପାଇଁ ମୁଁ ସତତ ନିଜକୁ ଯୋଗ୍ୟ କରି ଗଢ଼ିବି।
ଏଥିପାଇଁ ମୁଁ ସତତ ନିଜକୁ ଯୋଗ୍ୟ କରି ଗଢ଼ିବି।
ମୁଁ ମୋ ପିତାମାତା, ଗୁରୁଜନ ଏବଂ ବଡ଼ମାନଙ୍କୁ ସମ୍ମାନ ଦେବି ତଥା ସମସ୍ତଙ୍କୁ ବିନମ୍ରତା ପୂର୍ବକ ବ୍ୟବହାର ଦେଖାଇବି।
ମୁଁ ମୋ ପିତାମାତା, ଗୁରୁଜନ ଏବଂ ବଡ଼ମାନଙ୍କୁ ସମ୍ମାନ ଦେବି ତଥା ସମସ୍ତଙ୍କୁ ବିନମ୍ରତା ପୂର୍ବକ ବ୍ୟବହାର ଦେଖାଇବି।
ମୁଁ ମୋ ଦେଶ ଓ ଦେଶବାସୀଙ୍କ ନିମନ୍ତେ
ମୁଁ ମୋ ଦେଶ ଓ ଦେଶବାସୀଙ୍କ ନିମନ୍ତେ ମୋର ସମର୍ପଣ ଭାବ ପ୍ରକଟନ କରୁଅଛି।
ମୋର ସମର୍ପଣ ଭାବ ପ୍ରକଟନ କରୁଅଛି। ସେମାନଙ୍କର ସୁଖ ଓ ସମୃଦ୍ଧିରେ ହିଁ ମୋର ସନ୍ତୋଷ ନିହିତ ରହିଛି।
ସେମାନଙ୍କର ସୁଖ ଓ ସମୃଦ୍ଧିରେ ହିଁ ମୋର ସନ୍ତୋଷ ନିହିତ ରହିଛି।
ଜୟ ହିନ୍ଦ।
ଜୟ ହିନ୍ଦ।
ନିୟମ ପାଳନ କରିବା ଦ୍ୱାରା ଆମ ଜୀବନରେ ସ୍ଥିରତା ରହିଥାଏ। ତେଣୁ ମୁଁ ଆଜିର ଆର୍ଯ୍ୟ ସମାଜର ନିୟମ ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବି।
प्रभा, मेरा नाम गायत्री राउतराय है। आर्य समाज के 10 नियम। नियम 3, वेद सब सत्य विद्याओं का पुस्तक है। वेद का पढ़ना पढ़ाना और सुनना सुनाना सब आर्य का परम धर्म है। नियम चौथा, सत्य का ग्रहण करना और असत्य को छोड़ना में सर्वदा सर्वदा उद्यत रहना चाहिए। धन्यवाद।
ଗୋଟିଏ ସୁବିଚାର ଦ୍ୱାରା ମଣିଷ ତାର ନିକଟରେ ଥିବା ଅନେକ ସମସ୍ୟାର ସମାଧାନ କାଢ଼ିଦିଏ। ତେଣୁ ମୁଁ ଆଜିର ବିଚାର ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବି।
ସୁପ୍ରଭାତ। ଆଜିର ଅନୁଚିନ୍ତା, ମାନବ ସେବା ହିଁ ମାଧବ ସେବା। ଧନ୍ୟବାଦ।
School attention. Prayer song begins.
ସମାଚାର ଦ୍ୱାରା ଆମେ ଆମ ଆଖପାଖରେ ଚାଲୁଥିବା ଘଟଣା ବିଷୟରେ ଜାଣୁ ଓ ସେଠାରୁ ଶିକ୍ଷା ଲାଭ କରୁ। ତେଣୁ ମୁଁ ଅଙ୍କିତକୁ ଆଜିର ସମାଚାର ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବି।
School, school, stand at ease.
ସୁପ୍ରଭାତ। ମୁଁ ଜୟଶ୍ରୀ ମହାନ୍ତ ପଢ଼ିବାକୁ ଯାଉଛି ଆଜିର ମୁଖ୍ୟ ଖବର। ଦଶମ ପିଲାଙ୍କ ଶ୍ରେଣୀଗୃହ ଫଳ ପ୍ରକାଶ, ପାସ୍ ହାର 80.83। ଯଶୋଧରା ମିଶ୍ର ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ମୁଖ୍ୟ ବୈଜ୍ଞାନିକ ସୌମ୍ୟଙ୍କ ଆକଳନ, ଲୋକଙ୍କ ସହିତ ରହିବ କରୋନା। ବିଶ୍ୱକପ୍ ହକି ପୂର୍ବରୁ ଝଲସିବ ମୁଖଶାଳା। ପାରା କ୍ରୀଡ଼ା ମହାକୁମ୍ଭ ଉଦ୍ଘାଟିତ, ରେକର୍ଡ ସଂଖ୍ୟକ କ୍ରୀଡ଼ାବିତ। ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ବୁଧବାରଠାରୁ ଆରମ୍ଭ ହୋଇଛି। ଟସ୍ ଜିତି ଭାରତର ପ୍ରଥମେ ବ୍ୟାଟିଂ। ଧନ୍ୟବାଦ।
ତଥ୍ୟ ଦ୍ୱାରା ଜୀବନରେ ଜ୍ଞାନ ଅର୍ଜନ ହୋଇଥାଏ ଓ ସେ ଜ୍ଞାନ ଦ୍ୱାରା ସଂସାରରେ ଆମର ମୂଲ୍ୟ ରହିଥାଏ। ତେଣୁ ମୁଁ ସ୍ନେହାଞ୍ଜଳିକୁ ଆଜିର ତଥ୍ୟ ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବି।
ସୁପ୍ରଭାତ। ଆଜିର ତଥ୍ୟ କବି ଗଙ୍ଗାଧର ମେହେରଙ୍କ ବିଷୟରେ। ତଥ୍ୟ 1, ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ ମାସ 9 ତାରିଖରେ ଅନ୍ତର୍ଗତ ବରପାଲି ଗ୍ରାମରେ ଏକ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତଥ୍ୟ 2, ତାଙ୍କର ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର। ତଥ୍ୟ 3, ତାଙ୍କର ବାଲ୍ୟ ଶିକ୍ଷା ତାଙ୍କ ନିଜ ଗୃହରେ ଆରମ୍ଭ ହୋଇଥିଲା। ତଥ୍ୟ 4, ଗଙ୍ଗାଧରଙ୍କ ଶିକ୍ଷା ପ୍ରତି ଗଭୀର ଅନୁରାଗ ଥିଲା। ତେଣୁ ସେ ନିଜେ ଭାଗବତ, ରାମାୟଣ ଓ ନାନାଦି ପୁରାଣ ପାଠ କରିଥିଲେ। ତଥ୍ୟ 5, ତାଙ୍କର ପିତାଙ୍କର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ସେ ଶିକ୍ଷା ଲାଭ ପାଇଁ ବିଶେଷ ସୁବିଧା ସୁଯୋଗ ପାଇନଥିଲେ। ତଥାପି ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରି ସାର୍ଟିଫିକେଟ ହାସଲ କରିଥିଲେ। ତଥ୍ୟ 6, ଗଙ୍ଗାଧରଙ୍କ ଦାରିଦ୍ର୍ୟ ତାଙ୍କୁ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ କରିଥିଲା ସତ, କିନ୍ତୁ ତାଙ୍କର ଜ୍ଞାନ ପିପାସା ପ୍ରଶମିତ ହୋଇନଥିଲା। ଧନ୍ୟବାଦ।
ଯେପରି ଗୋଟିଏ ଗୋଟିଏ ଜଳବିନ୍ଦୁରୁ ସାଗର ତିଆରି ହୋଇଥାଏ, ସେପରି ଗୋଟିଏ ଗୋଟିଏ ଶବ୍ଦରୁ ଗୋଟିଏ ଭାଷା ତିଆରି ହୁଏ। ତେଣୁ ମୁଁ ପ୍ରାଚୀକୁ ଆଜିର ଶବ୍ଦ ପ୍ରସ୍ତୁତ କରିବା ପାଇଁ ଅନୁରୋଧ କରିବି।
ସୁପ୍ରଭାତ। ଆଜିର ଶବ୍ଦ ହେଉଛି ଶ୍ରମଜୀବୀ। ଏହାର ଅର୍ଥ ହେଉଛି ନିଜ ପରିଶ୍ରମରେ ଯେଉଁମାନେ ଚଳନ୍ତି। ଏହାର ଉଚ୍ଚାରଣ ହେଉଛି ତାଲବେଶରେ ର ଫଳା ଯୁକ୍ତ ମ ଯୁକ୍ତ ଚରେ ଦୀର୍ଘ ଇ ଯୁକ୍ତ ବରେ ଦୀର୍ଘ ଇ। ମୁଁ ଆଉଥରେ ଦୋହରାଉଛି, ଆଜିର ଶବ୍ଦ ହେଉଛି ଶ୍ରମଜୀବୀ। ଏହାର ଅର୍ଥ ହେଉଛି ନିଜ ପରିଶ୍ରମରେ ଯେଉଁମାନେ ଚଳନ୍ତି। ଏହାର ଉଚ୍ଚାରଣ ହେଉଛି ସରେ ର ଫଳା ଯୁକ୍ତ ମ ଯୁକ୍ତ ଜରେ ଦୀର୍ଘ ଇ ଯୁକ୍ତ ବରେ ଦୀର୍ଘ ଇ। ଧନ୍ୟବାଦ।
School, attention. National anthem begins.
ଜୀବନ ଥିଲେ ଦୁଃଖ ଅଛି, ଦୁଃଖ ବିନା ସୁଖର ଅନୁଭବ କିଛି ନାହିଁ। ମନକୁ ସ୍ଥିର ରଖ, କାଲି କ'ଣ ହେବ ନ ଭାବି ଆଜି ହସି ଦେଇ ଖୁସି ରୁହ। ଆଜିର ପ୍ରାର୍ଥନା ସଭା ଏଇଠି ଶେଷ କରୁଛୁ। ଧନ୍ୟବାଦ।
School, stand at ease.